ବିଜେଡିର ବୟସ ଯେତିକି ବଢ଼ୁଛି, ଦଳ ଭିତରେ ଅସନ୍ତୋଷ ସେତିକି ତେଜୁଛି। କେତେକ ସ୍ଥାନରେ ଅସନ୍ତୋଷ ବିଦ୍ରୋହର ରୂପ ବି ନେଉଛି। ବିଦ୍ରୋହୀଙ୍କ ସହ ଅସନ୍ତୁଷ୍ଟ ମିଶିଲେ ବିଜେଡିର କାୟା ଦୋହଲିଯିବ। ବିଜେଡିର 100 ବର୍ଷର ଶାସନ ଆଶା ଧୂଳିସାତ ହୋଇଯିବ। ଅସନ୍ତୁଷ୍ଟ ଏବେ ଦଳର ପୁରୁଖାମାନଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଲେଣି। ଧାମନଗର ସ୍ଥିତି ବି ପୁରୁଖାଙ୍କୁ ଡରାଉଛି। ତେଣୁ ଏବେ କାଳେ ଅସନ୍ତୋଷ ଦମନ ଅଭିଯାନ ଚାଲିଛି। ସମସ୍ତଙ୍କୁ ନେଇ ଦଳ କିପରି ଚାଲିବ, ସେଥିପାଇଁ ରଣନୀତି କରାଯାଉଛି। କାହାକୁ ପୁରସ୍କାର ଦେଇ ତ ଆଉ କାହାକୁ ନାଲି ଆଖି ଦେଖାଇ ଦମନ କରାଯାଉଛି। ଯିଏ ନାଲି ଆଖି ଓ ପୁରସ୍କାରରେ ନ ଚପୁଛି, ତାକୁ ଆଇନର ଅସ୍ତ୍ର କାଳେ ଦେଖାଯାଉଛି। ଯେମିତି ବି ହେଲେ 2024 ନିର୍ବାଚନ ପର୍ଯ୍ୟନ୍ତ ସବୁ ନିୟନ୍ତ୍ରଣରେ ରହିବା ଆବଶ୍ୟକ। ଏକଥା ଆମେ କହୁନାହୁଁ, ନିକଟରେ ବିଜେଡି ନେଇଥିବା ନିଷ୍ପତ୍ତିକୁ ନେଇ ରାଜ୍ୟ ସାରା ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ବି ହେବା ସ୍ୱାଭାବିକ, କାରଣ 23 ବର୍ଷର ଶାସନ ମଧ୍ୟରେ ଅନେକ ଅସନ୍ତୁଷ୍ଟ ରହିଛନ୍ତି। ନିକଟରେ ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଦେବାଶିଷ ନାୟକ ପ୍ରମୁଖ ଦଳ ବିରୋଧରେ କଡ଼ା ଟିପ୍ପଣୀ ଦେଲେ। କେବଳ ସେତିକି ନୁହେଁ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଅନେକ ନେତା ବିଦ୍ରୋହ ପାଇଁ ସଜବାଜ ହେଉଥିବା ଗୁଇନ୍ଦା ରିପୋର୍ଟ ଦେଇଥିଲା। ଏମାନଙ୍କ ସହ ଅନେକ ନେତା ବି ଦଳ ବିରୋଧରେ କାମ କରିପାରନ୍ତି ବୋଲି ସୂଚନା ମିଳିଥିଲା। ଏହି ଅସନ୍ତୋଷର ନିଆଁ ଆଗକୁ ଦଳ ପାଇଁ ମହଙ୍ଗା ହୋଇପାରେ। ତେଣୁ ଦଳର ତତ୍କାଳ ରଣନୀତି ପ୍ରସ୍ତୁତ ହେଲା। ପ୍ରମୁଖ ଅସନ୍ତୁଷ୍ଟ ନୁହେଁ, ନୂଆ ପିଢ଼ିର ଅସନ୍ତୁଷ୍ଟ ଯେଉଁମାନଙ୍କ ହାତରେ ସଂଗଠନ ରହିଛି, ସେମାନଙ୍କୁ ଥଇଥାନ କରାଯିବାକୁ ଯୋଜନା ହେଲା। କିଛି ପୁରୁଖାଙ୍କୁ ଆଣି ବୁଝାଗଲା। କଟକ ସମେତ ବାଲେଶ୍ୱର, ଭଦ୍ରକ, ପୁରୀ, ବରଗଡ଼, ସମ୍ବଲପୁର, ରାୟଗଡ଼ା, କେନ୍ଦୁଝର ଭଳି ଜିଲ୍ଲାର କିଛି ପୁରୁଖାଙ୍କୁ ପରୋକ୍ଷ ଚେତାବନୀ ଦିଆଯାଇଛି। ଯଦି କିଛି ବ୍ୟତିକ୍ରମ ହେବ, ତେବେ ଭୋଗିବ ବୋଲି କାଳେ ଅଲିଖିତ ନୋଟିସ୍ ମିଳିଯାଇଛି। ବାକି 114 ଜଣଙ୍କୁ ବିଭିନ୍ନ ନିଗମ, ସମବାୟ ସଂସ୍ଥା, ଉନ୍ନୟନ ପରିଷଦ ଓ ପରାମର୍ଶଦାତା ଭାବେ ନିୟୋଜିତ କରାଯାଇଛି। ପଦପଦବୀ ଦେଇ ଅସନ୍ତୋଷକୁ ଚପାଇ ଦେବାକୁ ଯୋଜନା କରାଯାଇଛି। ଏହା ବ୍ୟତୀତ ଏବେ ବିଭିନ୍ନ ସ୍ଥାନରେ ବୈଠକ କରି ନେତାମାନଙ୍କୁ ତାଗିଦ କରାଯାଉଛି। ଯେଉଁମାନେ ଶୁଣୁନାହାନ୍ତି, ନବୀନ ନିବାସ ଡାକି ଟ୍ୟୁସନ କରାଯାଉଛି। ଏହି ପ୍ରକ୍ରିୟା କାଳେ ନିର୍ବାଚନ ପର୍ଯ୍ୟନ୍ତ ଚାଲିବ। ବିଦ୍ରୋହୀ ସଂଖ୍ୟା ନ ବଢ଼ାଇବାକୁ ରଣନୀତି କରିଛି ବିଜେଡି। ବିଜେଡିର ଏହି ରଣନୀତି କେତେ ସଫଳ ହେବ, ତାହା ସମୟ କହିବ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।